ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ଷୀରସିନ୍ଧୁ ସାହୁ ଆପଣଙ୍କୁ ଓଡ଼ିଆ ଗାଇଡ଼ ଚ୍ୟାନେଲରେ ସ୍ୱାଗତ କରୁଛି। ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଓଡ଼ିଆ ଗାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ମୁଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଆ ବିଷୟ ପଢ଼ାଇବା ପାଇଁ ଚେଷ୍ଟା କରିବି। ବହୁତ ଅଳ୍ପ ସମୟ ମଧ୍ୟରେ ଆପଣଙ୍କୁ ଠିକ୍ ବିଷୟ ପଢ଼ାଇବା ପାଇଁ ଚେଷ୍ଟା କରିବି। ତେଣୁ ମୋ ସହିତ ଯୋଡ଼ି ହୋଇ ରହନ୍ତୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ସାହିତ୍ୟ ବହିର ଦ୍ୱିତୀୟ ପାଠ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ତେଣୁ ଏହାକୁ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଏବଂ ଅଷ୍ଟଦଶ ଶତାବ୍ଦୀର ଆରମ୍ଭରେ ତାଙ୍କର ଲେଖନୀ ଚାଲିତ ହୁଏ, ଯାହାଫଳରେ ସେ ଓଡ଼ିଆ ଭଣ୍ଡାରକୁ, ଓଡ଼ିଶା ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ତାଙ୍କର କୃତି ଅନବଦ୍ୟ ଅଟେ। ଓଡ଼ିଆ ସାହିତ୍ୟରେ ବଳିଷ୍ଠ କୃତି ପାଇଁ, କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବରେ ପରିଚିତ। ଉପେନ୍ଦ୍ର ଭଞ୍ଜ ରାମ ତାରକ ମନ୍ତ୍ର ଜପ କରି କବିତ୍ୱ ଶକ୍ତି ଲାଭ କରିଥିଲେ। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ଲାବଣ୍ୟବତୀ ସବୁଠାରୁ ଶ୍ରେଷ୍ଠ କାବ୍ୟ ଅଟେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ ଏବଂ ପଞ୍ଚରସକ ଭଳି ଗୀତାତ୍ମକ ଆଳଙ୍କରିକ କୃତି ଓ ଗୀତା ବିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ ଉପେନ୍ଦ୍ର ଭଞ୍ଜଙ୍କର ଅଳଙ୍କାର ମନସ୍କ ପାଣ୍ଡିତ୍ୟ ଏବଂ କବିଖ୍ୟାତିର କାଳଜୟୀ କୃତି। ସେ ତାଙ୍କ ବିଷୟରେ ମୁଁ ଟିକେ କହୁଛି। ସେ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ହେଉଛି ନରେଶ ନୀଳକଣ୍ଠ ଭଞ୍ଜ। ତାଙ୍କର ପିତାମହ ହେଉଛନ୍ତି ପ୍ରତାପ ଧନଞ୍ଜୟ ଭଞ୍ଜ। ତାଙ୍କର ପିତାମହ ଧନଞ୍ଜୟ ଭଞ୍ଜ ଜଣେ ପ୍ରଖ୍ୟାତ କବି ଥିଲେ। ସେ ମଧ୍ୟ ବିଭିନ୍ନ କବିତା କାବ୍ୟ ରଚନା କରିଯାଇଛନ୍ତି। ତେଣୁ ବୋଧେ ତାଙ୍କର ପ୍ରେରଣା ପାଇ, ତାଙ୍କର ପ୍ରେରଣାରେ ଅନୁପ୍ରାଣିତ ହୋଇ କବି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାମ ତାରକ ମନ୍ତ୍ର ଜପ କରି ତାଙ୍କର କବିତାକୁ, ତାଙ୍କର କବିତ୍ୱକୁ ଚତୁର୍ଦିଗରେ ପରିବ୍ୟାପ୍ତ କଲେ। ତ ଆଜି ଏ ଯେଉଁ ପାଠଟି ପଢ଼ିବା, ଏ ପାଠଟି ରାମାୟଣ ସହିତ ଜଡ଼ିତ ଅଛି। ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ପ୍ରାପ୍ତ କରିବା ପାଇଁ ଲଙ୍କାଗଡ଼କୁ ଯାତ୍ରା କରିବାର ପ୍ରୟାସ କଲେ, ତ ତା ମଧ୍ୟରେ ବାଧକ ସାଜିଛି ସମୁଦ୍ର। ତେଣୁ ସମୁଦ୍ରକୁ କେମିତି ଲଙ୍ଘନ କରି ଯାଇହେବ, ସେ ବିଷୟରେ ସେ ବିସ୍ମିତ ଥିଲେ, ରାମଚନ୍ଦ୍ର ଚିନ୍ତିତ ଥିଲେ। ସମସ୍ତ କପିସୈନ୍ୟମାନଙ୍କର ପରାମର୍ଶ କ୍ରମେ ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ପ୍ରୟାସ କଲେ ଏବଂ ସେତୁ ବାନ୍ଧି ଲଙ୍କାକୁ ଯାତ୍ରା କଲେ ଏବଂ ରାବଣଙ୍କ ସହିତ ଯୁଦ୍ଧ କରି ସୀତାମାତାଙ୍କୁ ଫେରେଇ ଆଣିଲେ। ତ ଆଜି ଆମେ ସେ ବିଷୟରେ ପଢ଼ିବା। ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଏହି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ଆସିଅଛି। ରାମକାବ୍ୟ ବୈଦେହୀଶ ବିଳାସ 52 ଛନ୍ଦ ବିଶିଷ୍ଟ ରଚନା। ଏଥିରେ ପ୍ରତ୍ୟେକ ପଦ ବ ଆଦ୍ୟ ବର୍ଣ୍ଣ। ଆପଣମାନେ ଦେଖିପାରୁଥିବେ, ଏଠି ବରେ ହିଁ ସବୁ ପଦ ଆରମ୍ଭ ହେଇଛି। ତେଣୁ ଏହାର ପ୍ରତ୍ୟେକ ପଦ ବ, ତାର ଆଦ୍ୟ ବର୍ଣ୍ଣ, ପ୍ରଥମ ବର୍ଣ୍ଣ ହେଉଛି ବ ନିୟମରେ ରଚିତ ହୋଇଛି। ତେଣୁ ଲଙ୍କାର ରାବଣ ଦ୍ୱାରା ଅପହୃତା ସୀତାଙ୍କୁ ପାଇବା ପାଇଁ, ପ୍ରାପ୍ତ କରିବା ପାଇଁ ରାମଚନ୍ଦ୍ର ଯେଉଁ ସେତୁବନ୍ଧ ନିର୍ମାଣ କରିଥିଲେ, ସେ ସେତୁବନ୍ଧ ବାନ୍ଧିବା ସମୟରେ କ'ଣ କ'ଣ କରିବାକୁ ପଡ଼ିଥିଲା, ତାଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା, ତାଙ୍କୁ କେତେ ଜଣଙ୍କର ସହାୟତା ନେବାକୁ ପଡ଼ିଥିଲା, କ'ଣ ହେଇଥିଲା ସେତୁବନ୍ଧ ସମୟରେ ବାନ୍ଧିବା ସମୟରେ, କ'ଣ ତାଙ୍କୁ ମାନେ ଅସୁବିଧା ଗୁଡ଼ିକ ହେଇଥିଲା, ସେ ବିଷୟରେ ଆମେ ଆଜି ପଢ଼ିବା। ତେଣୁ ନିହାତି ଏ ପାଠଟା ପଢ଼ିଲା ପରେ କବିଙ୍କର ଯେଉଁ ଶବ୍ଦ ଚାତୁରତା ଏଠି ଅଛି, ଏହା ନିହାତି ଆମର ସମାଜ ପ୍ରତି ଏକ କର୍ତ୍ତବ୍ୟନିଷ୍ଠ ବାର୍ତ୍ତା ହେବ। ତେଣୁ ସମୟ ଆଉ ବ୍ୟର୍ଥ ନକରି ଆମେ ପଢ଼ିବା। ରାଗ ଆଶାବରୀ।
କିନ୍ତୁ ମୁଁ ମୋର ଗୋଟେ ସ୍ୱରରେ ଗାଉଛି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ଠିକ ଅଛି, ଆମେ ଆଉ ଗୋଟେ ସ୍ୱର ଦେଇକରି ଗାଇବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି ଯେ। ପ୍ରଥମେ ଆମେ ଦୁଇଟା ପଦକୁ ମୁଁ ବୁଝେଇବି, ଆପଣମାନେ ମନ ଦେଇ ଶୁଣନ୍ତୁ। ନା ବଳିଲା ରାଘବ ଆଶା ସୀତା ପ୍ରାପତିରେ, ରାଘବ ମାନେ ରାମଚନ୍ଦ୍ର। ତ ରାମଚନ୍ଦ୍ର ପଞ୍ଚବଟୀ ବନରେ ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ନିମନ୍ତେ ପଞ୍ଚବଟୀ ବନରେ ସମୟ ବ୍ୟତୀତ କରୁଥିଲେ, ଠିକ୍ ସେ ସମୟରେ ଲଙ୍କାର ରାବଣ ଦ୍ୱାରା ସୀତା ମାତା ଅପହୃତା ହେଲେ। ତାଙ୍କୁ ରାବଣ ଚୋରେଇ ନେଲା। ତେଣୁ ତାଙ୍କର ସନ୍ଧାନରେ ଖୋଜି ଖୋଜି ବାନର ସୈନ୍ୟ, କିଷ୍କିନ୍ଧ୍ୟାର ବାନର ସୈନ୍ୟ, କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ବାନର ସୈନ୍ୟଙ୍କୁ ଚତୁର୍ଦିଗକୁ ଶ୍ରୀରାମ ପ୍ରେରଣ କରିଥିଲେ ସୀତାଙ୍କର ଖୋଜ କରିବା ପାଇଁ, ସୀତାଙ୍କୁ ଭେଟ କରିବା ପାଇଁ। ଶେଷରେ ହନୁମାନଙ୍କ ଦ୍ୱାରା ଜଣାଗଲା ଯେ ସୀତା ମାତା ଅପହୃତା ହୋଇ ରାବଣ ତାଙ୍କୁ ଅପହରଣ କରି ଲଙ୍କାର ଅଶୋକ ବନରେ ରଖିଛନ୍ତି। ତାପରେ ସେମାନେ କେଉଁଠିକି ଗଲେ ନା ସିନ୍ଧୁକୁ ଗଲେ। ଆଜିର ଶ୍ରୀଲଙ୍କା, ଭାରତ ଏବଂ ଶ୍ରୀଲଙ୍କା, ଭାରତର ଶେଷ ସୀମା ଯେଉଁ ଆମର ଦକ୍ଷିଣ ଭାରତରେ ଅଛି। ତେଣୁ ସେ ଶେଷ ସୀମାକୁ ପହଞ୍ଚିଲେ। ତାପରେ ଦେଖାଗଲା ଜଳରାଶି, ଅତଳ ଜଳରାଶି। କେମିତି ଯିବେ ଜଳରାଶିରେ, କେମିତି ଭେଦ କରି ଯିବେ? କାରଣ ରାମ ହେଉଛନ୍ତି ମାନବ, ମାନବ ଜନ୍ମ ଗ୍ରହଣ କରିଥିଲେ। ତାଙ୍କୁ ଆମେ ମର୍ଯ୍ୟାଦା ପୁରୁଷ ଭଗବାନ ବୋଲି ମଧ୍ୟ ପୂଜା କରୁ। ତେଣୁ ସୀତାଙ୍କୁ ପ୍ରାପ୍ତ କରିବା ପାଇଁ ତାଙ୍କର ଆଶା ବଳିଲା, ତାଙ୍କର ଆଶା ହେଲା, ଯାହାଫଳରେ ସେତୁବନ୍ଧ ନିର୍ମାଣ କରିବା ପାଇଁ ସେ ସ୍ଥିର କଲେ। ନା କେମିତି ସେତୁବନ୍ଧ ନିର୍ମାଣ କରିବେ? ନା ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ, ନା ପର୍ବତ ଗୁଡ଼ିକୁ ବ୍ୟବହାର କରି ସିନ୍ଧୁ ଭିତରେ ପକାଇବା। ପର୍ବତ ଗୁଡ଼ିକୁ ସିନ୍ଧୁ ଭିତରେ ପକାଇ ସିନ୍ଧୁକୁ ପୋତି ସିନ୍ଧୁ ଉପରେ ସେତୁବନ୍ଧ ନିର୍ମାଣ କରି ଆମେ ଆଗକୁ ଯିବା ଏବଂ ଲଙ୍କାକୁ ବିଜୟ କରିବା। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରିଯେ। ତେଣୁ କପି ସୈନ୍ୟମାନେ, କପି ମାନେ ବାନର ସୈନ୍ୟ, ବାନର ସୈନ୍ୟମାନେ ଯେଡ଼େ ଯେଡ଼େ ପର୍ବତ, ଯେଡ଼େ ଯେଡ଼େ ଗିରି ଆଣି ସମୁଦ୍ର ଭିତରେ ପକାଇଲେ। କ'ଣ ହେଲା ନା ବୁଦବୁଦ ବି ଦେଖାଗଲା ନାହିଁ। ବୁଦବୁଦ ମାନେ ପାଣିର ଫୋଟକା ବି ଦିଶିଲା ନାହିଁ, ପାଣିର ଫୋଟକା ମଧ୍ୟ ଦେଖାଗଲା ନାହିଁ। ଖାଲି ପାଣିର ଗୋଟେ ଶବ୍ଦ ଶୁଭିଲା। କ'ଣ ସେ ଶବ୍ଦ? ନା ଫି ଫି ଶବ୍ଦ କରି, ଫି ଫି ଫିଫିକାର ଶବ୍ଦ ଶୁଭାଗଲା। ପାଣି ବୁଦବୁଦ ମଧ୍ୟ ମାରିଲା ନାହିଁ। ସବୁ କ'ଣ ହେଇଗଲା ନା ସମୁଦ୍ର ଭିତରକୁ ବୁଡ଼ିଗଲା। ନେକ୍ସଟ ପଢ଼ିବା। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ବିସ୍ମୟୀ, ଆଶ୍ଚର୍ଯ୍ୟ ହେଇଗଲେ ଶ୍ରୀରାମ, ଆଶ୍ଚର୍ଯ୍ୟ ହେଇଗଲେ ଯେ ଏଡ଼େ ଏଡ଼େ ଗିରି, ଏଡ଼େ ଏଡ଼େ ପାହାଡ଼, ପର୍ବତ, ଗଛ ଲତା ସବୁ ପାଣିରେ ପକାଗଲା। କ'ଣ ହେଲା ନା ବୁଦବୁଦ ମଧ୍ୟ ଦେଖାଗଲା ନାହିଁ। ଶ୍ରୀରାମଚନ୍ଦ୍ର ବିସ୍ମୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ତାପରେ କ'ଣ କଲେ ନା ନିଶ୍ୱାସ ତେଜି, ନିଶ୍ୱାସ ତେଜି ମଧ୍ୟ ମାନେ ସବୁ କାମକୁ ତ୍ୟାଗ କରି, ତାଙ୍କର ଯେଉଁ କାମ କରୁଥିଲେ, କେଉଁ କାମ ନା ଯେଉଁ ପଥର ପକାଇବା କାମ କରୁଥିଲେ ତାକୁ ତ୍ୟାଗ କଲେ। ସର୍ବ କର୍ମକୁ ତ୍ୟାଗ କରି କ'ଣ କଲେ ନା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ଲାଗିଗଲେ। ବରୁଣ ହେଉଛନ୍ତି ଜଳର ଅଧିପତି ବା ଜଳର ଦେବତା। ତେଣୁ ପ୍ରଥମେ ଯଦି ବରୁଣଙ୍କୁ ଆମେ ପ୍ରସନ୍ନ କରିପାରିବି, ତାହେଲେ ମୋର ସେତୁବନ୍ଧ ନିର୍ମାଣ ସମାପ୍ତ ହେଇପାରିବ। ରାମଚନ୍ଦ୍ର ଏଇଆ ଭାବି କ'ଣ କଲେ ନା ବରୁଣଙ୍କୁ ପ୍ରସନ୍ନ କରିବା ନିମନ୍ତେ ବିନା ସନରେ ଶୟନ ସେ ଦର୍ଭ ଶୟନ, ବିନାସନରେ ମାନେ ଅନାହାରରେ, ବିନା ସନରେ ମାନେ ଅନାହାରରେ ରହିଲେ ଏବଂ ଦର୍ଭ ଶୟନେ, ଦର୍ଭ ଶୟନେ ମାନେ କୁଶ ଶଯ୍ୟାରେ ଶୟନ କଲେ। କୁଶ ମାନେ ଗୋଟେ ଏକ ପ୍ରକାରର ଘାସ, ସେ ଘାସ ଉପରେ, କୁଶ ଉପରେ ସେ ଶୟନ କଲେ ଏବଂ ଉପବାସ ରହି ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଲାଗିଲେ। ତାପରେ ଆଗକୁ ଯିବା ନା, ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ଏବେ ବିଷୟ ଟିକେ ପରିବର୍ତ୍ତନ ହେଲା। ଏବେ ମାନେ ସମୁଦ୍ରର କଥା ଚାଲିଥିଲା, ଏବେ ଲଙ୍କାଗଡ଼ର କଥା ଆମେ ଦେଖିବା। ଲଙ୍କାଗଡ଼ ପଟେ ରାବଣ ସେପଟେ କ'ଣ କରୁଛନ୍ତି ନା, ରାବଣ କ'ଣ କରୁଛନ୍ତି ନା, ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ବୁଧେ ମାନେ ଜ୍ଞାନୀ ଜନ, ଜ୍ଞାନୀ ଜନ ଆମମାନଙ୍କୁ କୁହାଯାଇଛି ଯେ ହେ ଜ୍ଞାନୀ ଜନମାନେ, ହେ ସାଧୁଜନମାନେ, ଆଉ ଗୋଟେ ପ୍ରସଙ୍ଗ କଥା ଶୁଣ ନା। ଆଉ ଗୋଟେ ପ୍ରସଙ୍ଗରେ କ'ଣ ହେଇଛି ନା, ଦଶ ଶିର ବରଗିଲା। ବରଗିଲା ମାନେ ଆଦେଶ ଦେଲା, କାମ କରିବାକୁ ଆଦେଶ ଦେଲା। କାହାକୁ ଆଦେଶ ଦେଲା? ଦଶ ଶିର ମାନେ ଦଶାନନ, ମାନେ ରାବଣ ଆଦେଶ ଦେଲା। କାହାକୁ ଆଦେଶ ଦେଲା? ଶୁକ ଏବଂ ସାରଣକୁ ଚାର କରି, ଚାର ମାନେ ଦୂତ କରି ପଠେଇଲା। ଯିଏ ଖବର ନେଇକରି ଆସେ, ଯିଏ ବାର୍ତ୍ତା ନେଇକରି ଆସେ, ତାକୁ ଚାର ବୋଲି କୁହାଯାଏ। ତେଣୁ ଯିଏ ମେସେଞ୍ଜର, ଯିଏ ବାର୍ତ୍ତାବାହକ। ତେଣୁ ଶୁକ ଏବଂ ସାରଣ ରାବଣଙ୍କର ଚାର ହିସାବରେ କେଉଁଠିକି ଆସିଲେ? ତାଙ୍କୁ ପଠେଇଲା ରାମଚନ୍ଦ୍ରଙ୍କ ପାଖକୁ, କ୍ଷମା କରିବେ, ବିଭୀଷଣଙ୍କ ପାଖକୁ ପଠେଇଲା। କାରଣ ବିଭୀଷଣ ଯେତେବେଳେ ରାବଣଙ୍କୁ ଅନୁରୋଧ କରିଥିଲା, ସୀତାଙ୍କୁ ଚୋରାଇ ଆଣିବା ପରେ ବିଭୀଷଣ ରାବଣଙ୍କୁ ଅନୁରୋଧ କରିଥିଲା ଯେ ହେ ଜ୍ୟେଷ୍ଠ ଭ୍ରାତ, ସୀତା ଦେବୀଙ୍କୁ ତୁମେ ଛାଡ଼ି ଦେଇକରି ଆସ, ତାଙ୍କୁ ରାମଚନ୍ଦ୍ରଙ୍କ ପାଖରେ ସମର୍ପଣ କରି ଦିଅ। କିନ୍ତୁ ରାବଣ ତାହା ମାନିନଥିଲା ଏବଂ ବିଭୀଷଣଙ୍କୁ ଧକ୍କା ମାରି ଲଙ୍କାଗଡ଼ରୁ ବିତାଡ଼ିତ କରିଥିଲା। ଯାହାଫଳରେ ବିଭୀଷଣ କ'ଣ କରିଥିଲେ ନା, ଶ୍ରୀରାମଙ୍କ ଶରଣରେ ଆସିଥିଲେ ଏବଂ ତାଙ୍କର ଅନୁଗତ୍ୟ ପ୍ରକାଶ କରିଥିଲେ। ତେଣୁ ଯେହେତୁ ଅସୁର କୂଳର ଭାଇ ବିଭୀଷଣ ଶତ୍ରୁ ପକ୍ଷରେ ଆସିକରି ଶରଣ ନେଇଛନ୍ତି, ତେଣୁ ଶତ୍ରୁ ପକ୍ଷର ସବୁ ମାନେ ଗୁପ୍ତ ତଥ୍ୟ ସବୁ ରାମଙ୍କୁ ଦେଇଦେବେ। ସେଇ ଭୟରେ ରାବଣ କ'ଣ କଲା ନା, ବିଭୀଷଣଙ୍କୁ ଫେରେଇ ଆଣିବା ପାଇଁ ଶୁକ ଏବଂ ସାରଣଙ୍କୁ ଚାର କରି ବିଭୀଷଣଙ୍କ ପାଖକୁ ପଠେଇଲା, ତାଙ୍କ ପାଖକୁ ବାର୍ତ୍ତା ପଠେଇଲା। ନା କ'ଣ କହିଲା? ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ରେ ଶୁକ ଆଉ ସାରଣ, ତୁମେ ବିଭୀଷଣଙ୍କୁ କହିବ ଯେ ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ପିତା ସମାନ। ତେଣୁ ଯଦି କିଛି ଭୁଲ ବଶତଃ ବା କ୍ରୋଧିତ ବଶତଃ ଯଦି ତୁମକୁ କିଛି କହିଦେଇଛନ୍ତି, ତାହେଲେ ତାଙ୍କ ବାଣୀକୁ ତୁମେ କଟୁବାଣୀ ବୋଲି ଭାବ ନାହିଁ, ତାଙ୍କ ବାଣୀକୁ ତୁମେ ପିତା କର ନାହିଁ। ପିତା ମାନେ କଟୁ। ତାଙ୍କ ବାଣୀକୁ ତୁମେ ତିକ୍ତତା ବୋଲି ଭାବ ନାହିଁ। ତାଙ୍କ ବାଣୀରେ ତୁମେ ରାଗିଯାଇ ତୁମେ ରାମଙ୍କ ପାଖରେ ଶରଣ ନିଅ ନାହିଁ। ତୁମେ ପୁଣି ଥରେ ଲଙ୍କାଗଡ଼କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ତୁମକୁ ବଡ଼ ଭାଇ ବାର୍ତ୍ତା ପଠେଇ ଅଛନ୍ତି। ହେଲା ନା କ'ଣ କହିଲା? ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ରେ ଶୁକ ଆଉ ସାରଣ, ତୁମେ ବିଭୀଷଣଙ୍କୁ କହିବ ଯେ ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ପିତା ସମାନ। ତେଣୁ ଯଦି କିଛି ଭୁଲ ବଶତଃ ବା କ୍ରୋଧିତ ବଶତଃ ଯଦି ତୁମକୁ କିଛି କହିଦେଇଛନ୍ତି, ତାହେଲେ ତାଙ୍କ ବାଣୀକୁ ତୁମେ କଟୁବାଣୀ ବୋଲି ଭାବ ନାହିଁ, ତାଙ୍କ ବାଣୀକୁ ତୁମେ ପିତା କର ନାହିଁ। ପିତା ମାନେ କଟୁ। ତାଙ୍କ ବାଣୀକୁ ତୁମେ ତିକ୍ତତା ବୋଲି ଭାବ ନାହିଁ। ତାଙ୍କ ବାଣୀରେ ତୁମେ ରାଗିଯାଇ ତୁମେ ରାମଙ୍କ ପାଖରେ ଶରଣ ନିଅ ନାହିଁ। ତୁମେ ପୁଣି ଥରେ ଲଙ୍କାଗଡ଼କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ତୁମକୁ ବଡ଼ ଭାଇ ବାର୍ତ୍ତା ପଠେଇ ଅଛନ୍ତି। ବୁଝି ନ ବୁଝି କୋପିତା। ଆଚ୍ଛା, ଏଇଟା ପଢ଼ିଲେ, ସେକେଣ୍ଡଟା ପଢ଼ିବ। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ଶୁକ ଏବଂ ସାରଣ ବିଭୀଷଣଙ୍କୁ କହୁଛନ୍ତି, ହେ ବିଭୀଷଣ, ତୁମେ ଯେତେବେଳେ ଲଙ୍କାରେ ଥିଲ, ଲଙ୍କାରେ ଯେତେବେଳେ ତୁମେ ରାଜକୁମାର ଥିଲ, ଲଙ୍କାରେ ତୁମେ ବିଭୂତିକୁ ଭୂଷଣ କରୁ, ବିଭୂତିକୁ ଭୁଞ୍ଜୁଥିଲ। ବିଭୂତି ମାନେ ଏଠି ଐଶ୍ୱର୍ଯ୍ୟ, ଏଠି ସମ୍ପଦ। ଲଙ୍କାଗଡ଼ ପ୍ରକୃତରେ ସ୍ୱର୍ଣ୍ଣମୟ ଥିଲା, ସ୍ୱର୍ଣ୍ଣର ଲଙ୍କା ଥିଲା। ତେଣୁ ବିଭୀଷଣ ବିଭୂତିକୁ ଭୁଞ୍ଜୁଥିଲେ ବା ଐଶ୍ୱର୍ଯ୍ୟରେ ବୁଡ଼ି କରି ରହିଥିଲେ। ତେଣୁ ହେ ବିଭୀଷଣ, ତୁମେ ବିଭୂତିକୁ ଭୁଞ୍ଜୁଥିଲ, ବିଭୂତି ଭୂଷଣେ ବଡ଼ କୂଳେ ଜନମି ଶରଣ କି କାରଣ ଯେ। ଏବେ ତୁମେ କାହା ପାଖକୁ ଆସିଛ ନା, ବିଭୂତିକୁ ଯିଏ ଭୂଷଣ କରୁଛି, ମାନେ ଏ ଛାର, ଏ ଯେଉଁ ମୁନି ଋଷି ଭଳି ପ୍ରତୀୟମାନ ହେଇଥିବା ଏହି ସାଧାରଣ ମାନବଟିଏ, ଯିଏକି ବିଭୂତିକୁ ଭୂଷଣ କରେ, ଯିଏ ବିଭୂତିକୁ ଲଗାଏ, ତାର ଶରଣକୁ ତୁମେ ବଡ଼ କୂଳରେ ଜନ୍ମଗ୍ରହଣ କରି, ତୁମେ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରି ତୁମେ କାହିଁକି ତାଙ୍କ ପାଖରେ ଶରଣ ପଶିଛ? କାରଣ ତୁମେ ବଡ଼ କୂଳର ଲୋକ। ବିଶ୍ରବାଙ୍କର ପୁତ୍ର, ବିଶ୍ରବା ଥିଲେ ବ୍ରହ୍ମଜ୍ଞାନୀ, ବିଶ୍ରବା ଥିଲେ ବ୍ରାହ୍ମଣ। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ଏଠି ବଡ଼ କୂଳେ ବୋଲି କୁହାଯାଇଛି। ଏବଂ ଯେହେତୁ ସେ ଜଣେ ରାଜା, ସ୍ୱର୍ଣ୍ଣମୟୀ ଲଙ୍କାର ରାଜକୁମାର, ତେଣୁ ତାଙ୍କୁ ବିଭୂତି ଭୂଷଣ କରୁଥିଲୁ, ବିଭୂତିକୁ ଭୁଞ୍ଜୁଥିଲୁ ବୋଲି ଏଠି କୁହାଯାଇଛି। ଶୁକସାରଣ ମାଧ୍ୟମରେ କିଏ ନା ରାବଣ ପ୍ରେରିତ କରିଥିଲେ। ତାପରେ କାହାକୁ ନା ବିଭୀଷଣଙ୍କୁ ବି କୁହାଗଲା। ଆଉ କାହା ପାଖକୁ ପଠେଇଥିଲେ ନା ଅଙ୍ଗଦଙ୍କ ପାଖକୁ ବି ପଠେଇଥିଲେ। କ'ଣ ପଠେଇଥିଲେ ଆମେ ଶୁଣିବା। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। ନା ଅଙ୍ଗଦକୁ ଯାଇକିରି କହିବ, କ'ଣ କହିବ? ରେ ଅଙ୍ଗଦ, ତୋର ପିତାର ହତ୍ୟାକାରୀ ହେଉଛନ୍ତି ରାମ। ତେଣୁ ପିତାର ହତ୍ୟାକାରୀଙ୍କ ସପକ୍ଷରେ ଯୁଦ୍ଧ କରିବା ଅତ୍ୟନ୍ତ ନିନ୍ଦନୀୟ ଅଟେ। ପିତାର ହତ୍ୟାକାରୀଙ୍କୁ ମୃତ୍ୟୁଦଣ୍ଡ ଦେବା କଥା, କିନ୍ତୁ ତୁ ମୃତ୍ୟୁଦଣ୍ଡ ନ ଦେଇ କ'ଣ କରିଛୁ ନା ତାଙ୍କ ସପକ୍ଷରେ ମୋ ବିରୋଧରେ ଯୁଦ୍ଧ କରୁଛୁ। ତେଣୁ ପିତାର ହତ୍ୟାକାରୀଙ୍କୁ ଯୁଦ୍ଧରେ ସପକ୍ଷ କରିବା ଅନୁଚିତ। ତେଣୁ କ'ଣ କରିବ ନା ବାଦ ରଚାଇବ। ବାଦ ମାନେ ବିବାଦ ରଚାଇବ। ବାଦ ମାନେ କଳୁ, ମାନେ ତାଙ୍କ ଭିତରେ କୁମନ୍ତ୍ରଣା ଭର୍ତ୍ତି କରିବ। କ'ଣ କହିବ ନା ହେ ଅଙ୍ଗଦ, ତୁମର ପିତାଙ୍କର ପିତୃହତ୍ୟା ରାମଚନ୍ଦ୍ରଙ୍କର ସପକ୍ଷ ନ ନେଇ ତୁମର ପିତୃବ୍ୟ, ପିତୃବ୍ୟ ମାନେ ପିତାଙ୍କର ଭାଇ, ପିତାଙ୍କର ଭାଇ କିଏ? ସୁଗ୍ରୀବ। ସୁଗ୍ରୀବ ରାଜାଙ୍କ ଅନୁରୋଧ, ସୁଗ୍ରୀବ ରାଜାଙ୍କର ଆଦେଶରେ ସମସ୍ତ ବାନର ସୈନ୍ୟ ଯୁଦ୍ଧ କରିବା ପାଇଁ ଆସିଥିଲେ। ତେଣୁ ସୁଗ୍ରୀବଙ୍କୁ ଯଦି ପ୍ରତ୍ୟାବର୍ତ୍ତନ କରିଦିଆଯାଏ, ସୁଗ୍ରୀବଙ୍କୁ ଯଦି କିଷ୍କିନ୍ଧ୍ୟାକୁ ବାହୁଡ଼ାଇ ଦିଆଯାଏ, ତାହେଲେ ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କମିଯିବେ ଆଉ ଶ୍ରୀରାମ ରାବଣ ସହିତ ଯୁଦ୍ଧ କରିପାରିବେ ନାହିଁ ଏବଂ ରାବଣ ବିଜୟ ହେବ। ତ ଏହି ଲକ୍ଷ୍ୟ ନେଇ ରାବଣ କ'ଣ କରିଛି ନା କୁମନ୍ତ୍ରଣା ଭର୍ତ୍ତି କରିବାକୁ ଚେଷ୍ଟା କରିଛି ଅଙ୍ଗଦଙ୍କ ଭିତରେ। ଅଙ୍ଗଦ ହେଲେ ସୁଗ୍ରୀବଙ୍କ ପୁତୁରା। ତେଣୁ ଅଙ୍ଗଦଙ୍କୁ କହିବ, କ'ଣ କହିବ ନା ତୋର ପିତୃବ୍ୟ ସୁଗ୍ରୀବଙ୍କୁ କହିବ ଯେ ହେ ସୁଗ୍ରୀବଙ୍କୁ କହି କ'ଣ କରିବ ନା କିଷ୍କିନ୍ଧ୍ୟାକୁ ସବୁ ସୈନ୍ୟ ତୁମେ ବାହୁଡ଼େଇ ନେଇଯିବ, କିଷ୍କିନ୍ଧ୍ୟାକୁ ତୁମେ ପଳେଇବ। କାହିଁକି ନା ତୋ ପିତାକୁ ହତ୍ୟା କରିଥିବା ଲୋକ ହେଉଛି ରାମ। ଏପରି ବାଦ ରଚନା କରିବାକୁ ରାବଣ ଶୁକସାରଣକୁ ପରାମର୍ଶ ଦେଲେ। ତାପରେ ପଢ଼ିବା। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେକେଟି ହୋ କହି ଯେ। ଆଚ୍ଛା, ବିହାୟ ସେ, ବିହାୟ ସେ ମାନେ ଆକାଶରେ, ବିହରି, ବିହରି ମାନେ ବିହାର କରି ଉଡ଼ିଯାଏ, ଉଡ଼ିଗଲେ। କେଉଁମାନେ ନା ଶୁକ ଏବଂ ସାରଣ, କାରଣ ସେମାନେ ମାୟାବୀ ଥିଲେ, ଅସୁରମାନେ ବହୁତ ମାୟା ଜାଣନ୍ତି। ତେଣୁ ବର୍ତ୍ତକ ସ୍ୱରୂପ, ବର୍ତ୍ତକ ମାନେ ଗୋଟେ ପକ୍ଷୀ, ବର୍ତ୍ତକ ମାନେ ଗୋଟେ ବତକ ପକ୍ଷୀ, ଏବଂ ଆଉ ଏକ ପ୍ରକାର ପକ୍ଷୀ ଅଛି ତାକୁ ବର୍ତ୍ତକ କୁହାଯାଏ, ଏବଂ ବତକଙ୍କୁ ମଧ୍ୟ ବର୍ତ୍ତକ ବୋଲି କୁହାଯାଏ। ନା ବର୍ତ୍ତକ ପକ୍ଷୀ ଯେମିତି କାନ୍ଦେ, କେଁ କେଁ ଟିହୋ କହିଛି ନା କେଁ କେଁ ଶବ୍ଦ କରି, ଶୁକ ଏବଂ ସାରଣ ବର୍ତ୍ତକ ସ୍ୱରୂପ କେଁ କେଁ ଶବ୍ଦ କରି, ବର୍ତ୍ତକ ସ୍ୱରୂପ କେଁ କେଁ ଶବ୍ଦ କରି ନା ବିହାୟ ସେ ବିହରି ଗଲେ, ସାଗରକୁ ଜିଣି ଗଲେ। ବିହାୟ ସେମାନେ ଆକାଶରେ ଉଡ଼ିଯାଇ ସାଗରକୁ ଲଙ୍ଘନ କଲେ ବା ସାଗରକୁ ଡେଇଁ ପକେଇଲେ। କେଉଁଠୁ? ଲଙ୍କାଗଡ଼ରୁ ଭାରତକୁ ଡେଇଁ ଆସିଲେ। କ'ଣ କରିବା ପାଇଁ ନା ବିଭୀଷଣଙ୍କୁ ଏବଂ ଅଙ୍ଗଦଙ୍କୁ ବାର୍ତ୍ତା ଦେବା ପାଇଁ, କୁମନ୍ତ୍ରଣା ଦେବା ପାଇଁ। ବିହାୟ ସେମାନେ ଆକାଶରେ, ଠିକ୍ ଅଛି। ତେଣୁ ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ନା ଯେତେବେଳେ ବିଂଶତି କର, ବିଂଶତି କର ମାନେ ବିଂଶ କର ଯାହାର ସେ, ଏହାକୁ ଯଦି ଆମେ ସମାସ କରିବା, ବିଂଶ କର ଯାହାର, କର ମାନେ ହାତ, ବିଂଶ ମାନେ 20, ତ ବିଂଶ କର ଯାହାର ସେ ହେଉଛନ୍ତି ବିଂଶତି କର ବା ବିଂଶ ବାହୁ ବୋଲି କୁହାଯାଏ ରାବଣଙ୍କୁ। ତାଙ୍କର 10ଟି ମୁଣ୍ଡ ଥିଲା, ତେଣୁ 10ଟି ମୁଣ୍ଡ ହିସାବରେ ତାଙ୍କର 20ଟି ବାହୁ ଥିଲା। ତେଣୁ ବିଂଶତି କର କହିବାର ମାନେ ଯେତେବେଳେ ବିଂଶତି କର ଯେଉଁ ଯେଉଁ କଥା କହିଥିଲେ, ରାବଣ ଯେଉଁ ଯେଉଁ କଥା କହିଥିଲେ ଅଙ୍ଗଦକୁ ଏବଂ ବିଭୀଷଣଙ୍କୁ କହିବା ପାଇଁ, ସେ କଥା କହିଲା ବେଳେ କ'ଣ ହେଇଛି ନା ବିଂଶତି କର କହିବାର, ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର। ବୋଧ ମାନେ ସେମାନେ ଭୟ ପାଇଲେ। ସେତେବେଳେ ଗୋଟେ କ'ଣ ଘଟଣା ହେଇଛି ନା, ଯେତେବେଳେ ବିଂଶତିକରର କଥା ବା ବାର୍ତ୍ତା ଅଙ୍ଗଦଙ୍କୁ ଏବଂ ବିଭୀଷଣଙ୍କୁ କହିଲେ, ସେତେବେଳେ ତାଙ୍କ ଭିତରେ ଭୟ ସୃଷ୍ଟି ହେଲା। ତାଙ୍କୁ ଏମିତି ଗୋଟେ ମାନେ ପରିବେଶରେ ରହିବାକୁ ପଡ଼ିଲା, ଏମିତି ଗୋଟେ ମାନେ ତାଙ୍କ ଅଙ୍ଗଦଙ୍କର ସାମ୍ନାରେ ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଲା, ଯାହାଫଳରେ ଅଙ୍ଗଦଙ୍କୁ ଡରି ସେମାନେ ସତ୍ୱର ମାନେ ଶୀଘ୍ର ଶୀଘ୍ର ସେମାନେ ଲଙ୍କାଗଡ଼କୁ ପଳେଇଲେ। କ'ଣ ହେଲା ତଳକୁ ଦେଖିବା, କେମିତି ଅଙ୍ଗଦଙ୍କ ସହିତ ତାଙ୍କର ସମ୍ମୁଖୀନ ହେଇଛି ଏବଂ ଦୁଇ ଜଣଙ୍କର ଅଙ୍ଗଦ କ'ଣ ଏମିତି କଲେ ଯେ ଅଙ୍ଗଦଙ୍କୁ ଡରି ସେମାନେ ପଳେଇଲେ। ବିଖ୍ୟାତ କରୁ ବିଂଶତି କର କହିବାର ବୋଧ ଉଭୟ ଭୟରେ ପଳାଇ ସତ୍ୟରେ ସେମାନେ ବିଂଶତି କର କହିବା, ବିଂଶତି କରଙ୍କର ବାର୍ତ୍ତା କହିବା ବେଳେ ଭୟରେ ସେମାନେ ପଳେଇ ଗଲେ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ନା ରାବଣଙ୍କୁ ଯାଇ ଶୁକସାରଣ କ'ଣ କହିଲେ ନା, ହେ ପ୍ରଭୁ ଦଶାନନ, ହେ ପ୍ରଭୁ ରାବଣ, ହେ ଦେବତାମାନଙ୍କର ରିପୁ, ଦେବ ରିପୁ ମାନେ ଦେବତାଙ୍କ ରିପୁ, ଦେବତାଙ୍କର ରିପୁ, ରିପୁ ମାନେ ଶତ୍ରୁ, ଦେବତାଙ୍କର ଶତ୍ରୁ ହେଉଛନ୍ତି ରାବଣ। ତେଣୁ ଦଶରଥ କ୍ଷମା କରିବେ, ରାବଣକୁ ଯାଇକରି ଯେତେବେଳେ କହିଲେ ଯେ ହେ ଦେବତା ରିପୁ, ନା ବିଭୀଷଣ କ'ଣ କହିଛନ୍ତି ନା ବିଭୀଷଣ କହିଲେ ଆପଣଙ୍କର ବାର୍ତ୍ତା କହିଲୁ। ବିଭୀଷଣ ତାପରେ ଆମକୁ ପ୍ରତ୍ୟୁତ୍ତର ଦେଲେ। କ'ଣ ପ୍ରତ୍ୟୁତ୍ତର ଦେଲେ ନା, ଯଦି ରାବଣ ସୀତାଙ୍କୁ ସମର୍ପଣ କରିବ, କାହା ପାଖରେ? ରାମଚନ୍ଦ୍ରଙ୍କ ପାଖରେ ଯଦି ସମର୍ପଣ କରିବ, ତାହେଲେ ମୁଁ ଲଙ୍କାଗଡ଼କୁ ଯିବି। ତାପରେ ଦେଖିବା, ବଞ୍ଚିଲୁ ଅଙ୍ଗ ଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମେ ଯେ। ଅଙ୍ଗଦକୁ ଯେତେବେଳେ କୁମନ୍ତ୍ରଣା ଦେଲୁ, ଅଙ୍ଗଦକୁ ଯେତେବେଳେ ବାଦ ରଚେଇବା ପାଇଁ କହିଲୁ, ସେତେବେଳେ କ'ଣ କଲା ନା ଅଙ୍ଗଦ ବଜ୍ରାଘାତ ସଦୃଶ ଆକାଶରେ ଏକ ଚାପୁଡ଼ା ପ୍ରହାର କଲା। ବଜ୍ରଯୁକ୍ତ ଆଘାତ, ବଜ୍ରାଘାତ ମାନେ ତା ହାତରେ ଏମିତି ଏକ ଚାପୁଡ଼ା ମାରିଲା ଆକାଶ ମାର୍ଗରେ, ତାହା ବଜ୍ର ଆଘାତ ସହିତ ସମାନ। ତେଣୁ ଏକ ବଜ୍ରାଘାତ ଚାପୁଡ଼ା ପ୍ରହାର କଲା। ତେଣୁ ବୋଧେ ଆମେ କିଛି ଧର୍ମ କରିଥିଲୁ। ଶୁକସାରଣ କହୁଛନ୍ତି ହେ ରାବଣ, କିଛି ବୋଧେ ଆମେ ଧର୍ମ କରିଥିଲୁ, ତେଣୁ ସେ ଧର୍ମ ଫଳରେ ଆମେ ବଞ୍ଚି ଗଲୁ। ଅଙ୍ଗଦର ଚାପୁଡ଼ା ଆମକୁ ବାଜିଲା ନାହିଁ ଏବଂ ଆମେ ଭୟରେ ଶୀଘ୍ର ଶୀଘ୍ର ସତ୍ୱର ଆମେ ପଳେଇ ଆସିଲୁ। କ'ଣ ହେଇଥାନ୍ତା? ଆହୁରି କ'ଣ କହୁଛନ୍ତି ନା, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଯଦି ଅଙ୍ଗଦଙ୍କର ଚାପୁଡ଼ା ଆମକୁ ବାଜିଥାନ୍ତା, ତାହେଲେ ଆମେ ପାତାଳରେ ପଡ଼ିଥାନ୍ତୁ, ଭଜିଥାନ୍ତୁ ମାନେ ପାତାଳରେ ପଡ଼ିଥାନ୍ତୁ, ଆମେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାନ୍ତୁ, ଆମେ ଖଣ୍ଡ ଖଣ୍ଡ ହେଇଯାଇଥାନ୍ତୁ ଏବଂ ପାତାଳପୁରକୁ ଯାଇଥାନ୍ତୁ, ପାତାଳରେ ଆମେ ପଡ଼ିଥାନ୍ତୁ। ବିନ୍ଧ୍ୟ ଭାନୁ, ବିନ୍ଧ୍ୟ ଭାନୁ ମାନେ ବିନ୍ଧ୍ୟ ମାନେ ବିନ୍ଧ୍ୟ ପର୍ବତ, ଭାନୁ ମାନେ ସୂର୍ଯ୍ୟ। ବିନ୍ଧ୍ୟ ଏକ ପର୍ବତ, ସେ ଗୋଟିଏ ଥର କ'ଣ ହେଇଛି ନା ହିମାଳୟ ପର୍ବତ ଠାରୁ ମାନେ ଶ୍ରେଷ୍ଠ ପର୍ବତ ହେବା ପାଇଁ ତା ଆକାରକୁ ବହୁତ ବୃଦ୍ଧି କରିଥିଲା। ହିମାଳୟ ପର୍ବତ ଠାରୁ ବଡ଼ ହେବା ପାଇଁ ତା ଆକାରକୁ ବହୁତ ବୃଦ୍ଧି କରିଥିଲା, ଯାହାଫଳରେ ଭାନୁଙ୍କର କିରଣ, ସୂର୍ଯ୍ୟଙ୍କର କିରଣ ପୃଥିବୀ ଉପରେ ପଡ଼ିପାରିଲା ନାହିଁ। ଭାନୁଙ୍କର କିରଣ, ସୂର୍ଯ୍ୟ କିରଣ ପୃଥିବୀରେ ପଡ଼ିପାରିଲା ନାହିଁ। ତେଣୁ ଭାନୁ କ୍ରୋଧିତ ହେଇଯାଇଥିଲେ। ତେଣୁ ଯଦି ସେ ଚାପୁଡ଼ା ବିନ୍ଧ୍ୟ ପର୍ବତକୁ ବାଜିଥାନ୍ତା, ତାହେଲେ ବିନ୍ଧ୍ୟ ଭାନୁ ତୋଷି, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଯଦି ବିନ୍ଧ୍ୟ ପର୍ବତକୁ ବାଜିଥାନ୍ତା, ତାହେଲେ ସୂର୍ଯ୍ୟ ବହୁତ ଖୁସି ହେଇଥାନ୍ତେ, କାରଣ ତାଙ୍କର ଛାଇ ପୃଥିବୀ ଲୋକରେ ପଡ଼ିଥାନ୍ତା। କିନ୍ତୁ ଭଗବାନଙ୍କର ବୋଧେ କିଛି ଅପାର କରୁଣା ଥିଲା, ଦୈବର କିଛି ଆମ ପ୍ରତି ଭଲ ଦୃଷ୍ଟି ଥିଲା, ଯାହାଫଳରେ ଆମେ ବଞ୍ଚିଗଲୁ। ତେଣୁ ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ବଳ କେତେ ବୋଲୁ କେ, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ତେଣୁ ଆହୁରି କ'ଣ ପାଇଁ ଯାଇଥିଲେ ଶୁକସାରଣ ନା ଶ୍ରୀରାମଙ୍କ ବଳକୁ ଆକଳନ କରିବା ପାଇଁ, ତାଙ୍କର ସୈନ୍ୟ ସାମନ୍ତଙ୍କୁ ଦେଖିବା ପାଇଁ ଯେ ପ୍ରକୃତରେ ଶ୍ରୀରାମଙ୍କ ସୈନ୍ୟ ସାମନ୍ତ କେତେ, ସେଇ ହିସାବରେ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବୁ। ତ ଶ୍ରୀରାମଙ୍କ ଯୁଦ୍ଧ ସଂଖ୍ୟା ମାନେ ତାଙ୍କର ସୈନ୍ୟ ସଂଖ୍ୟା କହୁଛନ୍ତି ଏଠି ଶୁକସାରଣ ବଖାଣ କରୁଛନ୍ତି। କ'ଣ କହିଲେ ନା ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେ, ଶଙ୍ଖ ମାନେ ଏଠି ଲକ୍ଷ ଲକ୍ଷ ଏବଂ ଶଙ୍ଖ ମାନେ ସମୁଦ୍ରର ଜୀବ। ତେଣୁ ଶଙ୍ଖ ମାନେ ସମୁଦ୍ର ଜୀବ। ତେଣୁ ସମୁଦ୍ରରେ ଯେତିକି ଜୀବ ଅଛନ୍ତି ତାଠାରୁ ମଧ୍ୟ ଅଧିକ, ସମୁଦ୍ରର ଜୀବକୁ ଆମେ ଗଣିପାରିବା ନାହିଁ, ତାଠାରୁ ମଧ୍ୟ ଅଧିକ ଶ୍ରୀରାମଙ୍କ ସୈନ୍ୟ। କେତେ ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେଇ ଗୋଟେ ଶଙ୍ଖ ମାନେ ହେଉଛି ଲକ୍ଷ ଲକ୍ଷ ତାଙ୍କର ବଳ ବା ତାଙ୍କର ସୈନ୍ୟ ବଳ ଲକ୍ଷ ଲକ୍ଷ। ଏବଂ ବାରି ରାଶିରେ, ବାରି ମାନେ ସମୁଦ୍ର, ରାଶି ମାନେ ଜଳ ରାଶି, ଜଳ ଭିତରେ ଜନିତ ଯେତେ ଶଙ୍ଖ ନାହିଁ ଯେ ସମୁଦ୍ର ଭିତରେ ଯେତିକି ସମୁଦ୍ର ଜୀବ ନାହାନ୍ତି ତାଠାରୁ ଅଧିକ ହେଉଛନ୍ତି ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ଶୁକସାରଣଙ୍କୁ ପୁଣି ଥରେ ରାବଣ ପଚାରୁଛି ଯେ ହେ ଶୁକସାରଣ, ରାମଚନ୍ଦ୍ର ସାଗରକୁ ଅତିକ୍ରମ କରିବା ପାଇଁ କେଉଁ ସବୁ ଉପାୟମାନ ଅବଲମ୍ବନ କରିଛି? ତା ପ୍ରତ୍ୟୁତ୍ତରରେ ଶୁକସାରଣ କହୁଛନ୍ତି ଯେ ହେ ଦଶାନନ, ରାମଚନ୍ଦ୍ର ସାଗରକୁ ଅତିକ୍ରମ କରିବା ପାଇଁ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ନା ବିଧାନର ସହିତ, ବିହେ ରାମ, ବିହେ ମାନେ ବିଧାନର ସହିତ ରାମ କ'ଣ କରିଛନ୍ତି ନା କୁଶଶଯ୍ୟାରେ ଶୟନ କରିଛନ୍ତି। କୁଶଶଯ୍ୟାରେ ଶୟନ କରିଛନ୍ତି ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ। ଏହି ପ୍ରତି ଉତ୍ତର ଶୁକସାରଣ ରାବଣଙ୍କୁ ଦେଇଥିଲେ। ପରବର୍ତ୍ତୀ ପଦ ପଢ଼ିବା। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ପୁଣି ଥରେ ରାବଣ ଏହି କଥା ଶୁଣିଲା ପରେ ସେ ନିଜେ ବୀରସକୁ ମନ୍ଦ କରି, ତାର ଦୁଃଖକୁ ମନ୍ଦ ମାନେ କମ୍ କରି, ଅଳ୍ପ କରି, ବୀରସକୁ ମନ୍ଦ କରି, ତା ଦୁଃଖକୁ ଅଳ୍ପ କରି ମନ୍ଦ ମନ୍ଦ ହାସ ଜନ୍ମ ନେଲା। ମାନେ ସେ ଅଳ୍ପ ଅଳ୍ପ ହସିଲା। କାହାକୁ ନା ତାତ୍ସଲ୍ୟ କରି ଶ୍ରୀରାମଚନ୍ଦ୍ରଙ୍କର ସୈନ୍ୟମାନଙ୍କୁ ଏବଂ ଶ୍ରୀରାମଙ୍କୁ ତାତ୍ସଲ୍ୟ କରି। କ'ଣ ପାଇଁ ନା ସେ ବ୍ରହ୍ମାଙ୍କ ଠାରୁ ରାବଣ ବରପ୍ରାପ୍ତ କରିଥିଲା ଯେ ସେ କାହା ଦ୍ୱାରା ମଧ୍ୟ ପରାସ୍ତ ହେବ ନାହିଁ, ନା ମାନବ, ନା ଦାନବ, ନା ଯକ୍ଷ, ନା ରକ୍ଷ, ନା କିନ୍ନର, ନା ବାନର, ନା ଭଲ୍ଲୁକ। ତେଣୁ ରାମଙ୍କ ପଟରେ କ'ଣ ଥିଲେ ନା ବାନର ଏବଂ ଭଲ୍ଲୁକ ସେନା ଥିଲେ ଏବଂ ରାମ ଜଣେ ସାଧାରଣ ମାନବ ରୂପେ ପ୍ରତୀୟମାନ ହେଉଥିଲା ରାବଣଙ୍କ ସମ୍ମୁଖରେ। ତେଣୁ ରାବଣ ତାଙ୍କୁ ହୀନ ପରାକ୍ରମ ବୋଲି କହିଛନ୍ତି ଯେ ତାଙ୍କର ବିରସକୁ, ତାଙ୍କର ଦୁଃଖକୁ ଅଳ୍ପ କରି ମନ୍ଦହାସ ହସିଲେ ଏବଂ ଏଇ ହୀନ ପରାକ୍ରମ ମୋର କିଛି ବି କ୍ଷତି କରିପାରିବ ନାହିଁ। ଏହିପରି ଭାବରେ ଶୁକ ଏବଂ ସାରଣଙ୍କ ସମ୍ମୁଖରେ କଥାବାର୍ତ୍ତା ହେଉଛନ୍ତି, ତାଙ୍କୁ କହିଲେ। ଯଦି କିଛି ତୁମେ ମୋତେ ପ୍ରଶ୍ନ ପଚାରିବ ତାହେଲେ ଆମର କମେଣ୍ଟ ବକ୍ସକୁ ଯାଇ ମୋତେ କମେଣ୍ଟ କରିପାରିବ। ତ ଆଜି ପାଇଁ ଏତିକି। ଅନ୍ୟ ଏକ କ୍ଲାସ୍ରେ ଏହାର ପ୍ରଶ୍ନ ଉତ୍ତର ମୁଁ ଆଲୋଚନା କରିବି। ତେଣୁ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ, ଓଡ଼ିଆ ଗାଇଡ଼ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନମସ୍କାର।